ବୌଦ୍ଧ ଜିଲ୍ଲାକୁ ରାଜ୍ୟର ଅଗ୍ରଣୀ ତଥା ବିକଶିତ ଜିଲ୍ଲା ଭାବରେ ଗଠନ କରିବାକୁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ। ଆଜି ବୌଦ୍ଧ ଜିଲ୍ଲା ଦିଶା ବୈଠକରେ ଜିଲ୍ଲାର ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ। ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକରେ ବିଭିନ୍ନ କେନ୍ଦ୍ରୀୟ ଯୋଜନାର ସଫଳ ରୂପାୟନ ନେଇ ସାଂସଦ ଶ୍ରୀ ପାଣିଗ୍ରାହୀ ଗୁରୁତ୍ୱାରୋପ କରିବା ସହ ବୌଦ୍ଧ ଜିଲ୍ଲା ସାରା ରାଜ୍ୟରେ ଏକ ବିକଶିତ ଜିଲ୍ଲା ଭାବରେ କିଭଳି ପରିଗଣିତ ହେବ, ସେଥିପାଇଁ ସୋମବାର ସନ୍ଧ୍ୟାରେ ଅନୁଷ୍ଠିତ ଦିଶା ବୈଠକରେ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ବୌଦ୍ଧ ଜିଲ୍ଲା ପରିଷଦର ସମ୍ମିଳନୀ କକ୍ଷରେ ଆୟୋଜିତ ଦିଶା ବୈଠକରେ କନ୍ଧମାଳ ସାଂସଦଙ୍କ ସହ କଣ୍ଟାମାଳ ବିଧାୟକ କହ୍ନେଇଚରଣ ରାଙ୍କ, ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, କନ୍ଧମାଳ ସାଂସଦଙ୍କ ବୌଦ୍ଧ ଜିଲ୍ଲା ପ୍ରତିନିଧି ଯୁଗଲ କିଶୋର ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରଭାସିନୀ ଦାସ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତିଷ୍ଠ ରଥ ତଥା ସମସ୍ତ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ।
ସମସ୍ତ କେନ୍ଦ୍ରୀୟ ଯୋଜନା ସମ୍ପର୍କରେ ସମୀକ୍ଷା କରାଗଲା ଏବଂ କିଭଳି ଭାବରେ ବୌଦ୍ଧ ଜିଲ୍ଲାରେ ସମସ୍ତ କେନ୍ଦ୍ରୀୟ ଯୋଜନା ସହିତ ରାଜ୍ୟର ଯୋଜନା ମଧ୍ୟ ଠିକ୍ଠାକ୍ ଲାଗୁ ହେବ, ବୌଦ୍ଧ ଜିଲ୍ଲା ଆଗକୁ ଯିବ ଏବଂ ସ୍ପେସିଫିକାଲି ପିଏମ୍ଙ୍କର ଯେଉଁ ଆକାଂକ୍ଷୀ ଯୋଜନା ପିଏମ୍ ସୂର୍ଯ୍ୟଘର 10,000 କରିବା ପାଇଁ ଟାର୍ଗେଟ୍ ନିଆଗଲା ଏବଂ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାଠୁ ଆରମ୍ଭ କରିକିରି ନରେଗା ପର୍ଯ୍ୟନ୍ତ, କାମ୍ପା ପର୍ଯ୍ୟନ୍ତ ସବୁ ବିଭାଗର ଯୋଜନାକୁ, ପିଏମ୍ ଶ୍ରୀ ସ୍କୁଲ ପର୍ଯ୍ୟନ୍ତ ସବୁ ଯୋଜନା ସମ୍ପର୍କରେ ଆଲୋଚନା କରି କିଭଳି ଭାବରେ ଆମେ ବୌଦ୍ଧ ଜିଲ୍ଲାକୁ ସବୁ ଯୋଜନାର ଲାଭ ଆଣିକିରି ବୌଦ୍ଧ ଜିଲ୍ଲାକୁ ଆଗକୁ ନେବା, ଏକ ନମ୍ବର ଜିଲ୍ଲା ଭାବରେ ପରିଗଣିତ କରେଇବା, ଛୋଟ ଜିଲ୍ଲା ହେଲେ ମଧ୍ୟ ଏହାର ବିକାଶ ଧାରାକୁ ଆଗକୁ ନେବା, ସେଇଥିପାଇଁ ସବୁ ପ୍ରକାର ଯୋଜନା ବନିଲା।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।